ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସୁଥିବା ବର୍ଷାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି କେଉଁଠୁ ନା ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ କନଫର୍ମେସନ୍ ଆସୁଛି କି ଆସନ୍ତା 19, 20 ଏବଂ 21 ତାରିଖ 3 ଦିନ ଆମ ଓଡ଼ିଶାର ପାଖାପାଖି 9ରୁ 12ଟି ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବ। କିଛି କିଛି ସ୍ଥାନମାନଙ୍କରେ ଲାଇଟ୍ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା, ଆଉ କିଛି ସ୍ଥାନମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। କହୁଛି କିଏ ନା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ବର୍ତ୍ତମାନ କୁହାଯାଉଛି, ଯାହାକି ସରକାରୀ କାର୍ଯ୍ୟାଳୟ ତରଫରୁ ବର୍ତ୍ତମାନ ସୂଚନା ଆସୁଛି। ଏଇ କଥାକୁ ଯେତେବେଳେ ଗତ 4-5 ଦିନ ହେଲା ମୁଁ କଣ୍ଟିନ୍ୟୁଅସଲି ଆପଣମାନଙ୍କୁ କହିଚାଲିଛି, ଭିଡ଼ିଓରେ କହିଚାଲିଛି କି ଆସନ୍ତା 18 ତାରିଖ, 19 ତାରିଖ ପାଖରୁ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷାର ସମ୍ଭାବନା ରହିଛି। କିଛି କିଛି ଦର୍ଶକ ବନ୍ଧୁମାନେ ଆମର କମେଣ୍ଟରେ ଲେଖୁଥିଲେ, ଭାଇ ଆପଣ ବୋଧେ ମିଛରେ କହୁଛନ୍ତି, ସେମିତି କିଛି ବର୍ଷାର ସୂଚନା ତ ନାହିଁ, କେହି ତ କିଛି କହୁନାହାନ୍ତି, କାହିଁ ଜଣାପଡ଼ୁନି ସେମିତି କିଛି ବର୍ଷା ହେବାର, ହଠାତ୍ ଆପଣଙ୍କର ଖାଲି ବର୍ଷା ହେଉଛି। ଭାଇମାନେ, ବନ୍ଧୁମାନେ, ଭାବନ୍ତୁନି କି ଆପଣମାନେ ଯେତିକି ଏରିଆରେ ରହୁଛନ୍ତି କେବଳ ଓଡ଼ିଶା ଆଉ ସେତିକି ଏରିଆ ଭିତରେ ଓଡ଼ିଶା ସୀମିତ ହେଇକି ରହିଛି। 30ଟି ଜିଲ୍ଲାକୁ ନେଇକି ଓଡ଼ିଶା, ତା ମାନେ ପାଖାପାଖି 4.5 କୋଟି, 5 କୋଟି ପର୍ଯ୍ୟନ୍ତ ଆମର ଜନସଂଖ୍ୟା ବିଶିଷ୍ଟ ରାଜ୍ୟ ଏଇଟା। ଭାବନ୍ତୁନି କି ଅଳ୍ପ କିଛି ଏରିଆ ମଧ୍ୟ ଓଡ଼ିଶା ସୀମିତ ରହିଛି। ଯଦି ଆପଣଙ୍କ ଏରିଆରେ ଶୁଖିଲା ପାଗ କରୁଛି, ତାହେଲେ ଅନ୍ୟ କେଉଁ ଏରିଆରେ ତୁଷାରପାତ ବି ହେଉଛି, ଆଉ କିଛି ଏରିଆ ମାନଙ୍କରେ ପାଗ ମେଘୁଆ ରହୁଛି, କେଉଁଠି ବର୍ଷା ବି ମଧ୍ୟ ହେଉଛି। ସବୁବେଳେ ନୁହେଁ। ଯେତେବେଳେ ଭାବୁଥିବେ ଆପଣଙ୍କ ଏରିଆରେ ବର୍ଷା ହେଉନି ମାନେ ସାରା ଓଡ଼ିଶାରେ ବର୍ଷା ହେଉନି, ତାହା ଭାବିବା ଭୁଲ। ଆପଣଙ୍କ ଏରିଆ ମାନଙ୍କରେ ବର୍ଷା ହେଉଛି ମାନେ ସାରା ଓଡ଼ିଶାରେ ବି ବର୍ଷା ହେଉଛି, ସେଇଟା ବି ଭାବିବା ଭୁଲ। ଆପଣମାନଙ୍କୁ ମୁଁ କ'ଣ କହିଥିଲି ନା ପାଖାପାଖି 9ରୁ 12ଟି ଜିଲ୍ଲାମାନଙ୍କରେ ବର୍ଷାର ସମ୍ଭାବନା ରହିଛି, ଯାହା ଆଉ ଏଇଆ ମଧ୍ୟ କହିଥିଲି କି ଆଇଏମ୍ଡି ତରଫରୁ ସୂଚନା ମଧ୍ୟ ଆସିବ। ଆଉ ଆଇଏମ୍ଡିର ଗୋଟେ ବ୍ରାଞ୍ଚ, ତାମାନେ ଆମ ଓଡ଼ିଶାର ପାଣିପାଗ କେନ୍ଦ୍ର ଆଇଏମ୍ଡିର ମଧ୍ୟ ଗୋଟେ ବ୍ରାଞ୍ଚ। ଆଉ ଏଇଆ ମଧ୍ୟ କହିଥିଲି କି ଆଇଏମ୍ଡି ଆଗକୁ ସୂଚନା ଦେବ କି ଆମ ଓଡ଼ିଶାରେ 18, 19, 20, 21 ବର୍ଷାର ସମ୍ଭାବନା ରହିଛି। 18 ତାରିଖ ରାତି କିମ୍ବା 19 ତାରିଖ ପାଖରେ ବର୍ଷା ହେବ। ଗତକାଲି ଅପଡ଼େଟ୍ ଦେଇସାରିଛି। ଆପଣମାନେ ଏଇଠି ସମ୍ବାଦ ନ୍ୟୁଜ୍ ପେପର ମାଧ୍ୟମରେ ଆପଣମାନେ ସଫିସିଏଣ୍ଟ ପ୍ରୁଫ୍ ପାଉଥିବେ। ଏବେ ଆପଣମାନେ ଜାଣିପାରୁଥିବେ, ଯେତେବେଳେ ବି ମୁଁ ବର୍ଷା, ବନ୍ୟା, ବାତ୍ୟାର ଅପଡ଼େଟ୍ ଦିଏ, କୌଣସି ବି ଗୋଟେ ବି ତା ଦେହରେ ଫେକ୍ ନଥାଏ। ଯଦି ଫେକ୍ ନ୍ୟୁଜ୍ ଥାନ୍ତା, ତାହେଲେ ଆପଣମାନେ ଏ ଅମ୍ଳାନ ନାୟକର ୱେଦର ଫୋରକାଷ୍ଟ ଚ୍ୟାନେଲକୁ, ପାଣିପାଗ ଚ୍ୟାନେଲକୁ ଆପଣମାନେ କେବେ 1 ମିଲିୟନ ବା 10 ଲକ୍ଷରୁ ଉର୍ଦ୍ଧ୍ୱ ସବସ୍କ୍ରାଇବର ମାଇଲଷ୍ଟୋନରେ ଆପଣମାନେ ପହଞ୍ଚେଇଥାନ୍ତେନି। 11 ଲକ୍ଷରୁ ଉର୍ଦ୍ଧ୍ୱ ସବସ୍କ୍ରାଇବର ବର୍ତ୍ତମାନ ହେଇନଥାନ୍ତେ। ତ ଯଦି ଆପଣମାନେ କାଁ ଭାଁ କେତେବେଳେ ପଶି ଆସୁଛନ୍ତି ଚ୍ୟାନେଲକୁ ଆଉ ଦେଖିଦେଇକି ଲେଖିଦେଇକି ପଳାଉଛନ୍ତି, ମିଛରେ କହୁଛନ୍ତି, ସେମିତି କିଛି ହେବାର ନାହିଁ। ତ ଜାଣିକି ରଖନ୍ତୁ, ଆପଣଙ୍କ ଘର ପାଖାପାଖି ଓଡ଼ିଶା ସରିଯାଉନି। ଓଡ଼ିଶାରେ କେଉଁଠି ଉପକୂଳବର୍ତ୍ତୀ ଜିଲ୍ଲା ଅଛି, କେଉଁଠି ପାହାଡ଼ିଆ ଅଞ୍ଚଳିଆ ଜିଲ୍ଲା ଅଛି, କେଉଁଠି ସମତଳ ଏରିଆ ଅଛି। ଏମିତି 30ଟି ଜିଲ୍ଲାକୁ ନେଇକି ଓଡ଼ିଶା ଗଠିତ, ଯେଉଁ ରାଜ୍ୟ ଭିତରେ ଏକାଧିକ ଲାଙ୍ଗୁଏଜ୍ ମଧ୍ୟ ୟୁଜ୍ କରାଯାଏ, ଏକାଧିକ ଭାଷା ମଧ୍ୟ ୟୁଜ୍ କରାଯାଏ। ଆଉ ସବୁଠୁ ବଡ଼ କଥା କି ଏ ଅପଡ଼େଟ୍ ଦେବାର ମାନେ ଏଇଆ କି କଣ୍ଟିନ୍ୟୁଅସଲି ବର୍ଷ ବର୍ଷ ହେଲା କିଛି ସବୁବେଳେ ନୁହେଁ, ମଝିରେ ମଝିରେ କେଉଁମାନେ ଲେଖିଦେଉଛନ୍ତି କି ମିଛରେ ଅପଡ଼େଟ୍ ଆସୁଛି। ତ ସେଇମାନଙ୍କ ପାଇଁ ପ୍ରଥମ ଥର ପାଇଁ ଏ ମେସେଜ୍ ମୁଁ ଦେବା ପାଇଁ ଚାହୁଁଛି। ଆଗକୁ ଆଉ ବି ଦେବି ନାହିଁ, କାରଣ ଗୋଟିଏ କଥା ମୁଁ ଭଲ ଭାବେ ଜାଣିଛି, ମୂର୍ଖଙ୍କୁ ବୁଝେଇ ହେବ, ପଣ୍ଡିତଙ୍କୁ ବି ବୁଝେଇ ହେବ, କିନ୍ତୁ ଯେଉଁମାନେ ଦରମୂର୍ଖା ଅଛନ୍ତି ସେମାନଙ୍କୁ କେବେ ବି ବୁଝେଇ ହେବନି। ସେମାନେ ଭାବନ୍ତି ଆମଠୁ ଅଧିକ କେହି ଜାଣିନାହାନ୍ତି। ତ ଯାହା ବି ହେଉ, ସେମାନଙ୍କ କଥା ଛାଡ଼ି ଦିଅନ୍ତୁ। ଫେରିବା ଆମେ ବର୍ଷା ଖବର ଉପରକୁ। ଆଇଏମ୍ଡି ବର୍ତ୍ତମାନ ଯାହା କିଛି ସୂଚନା ଦେଉଛି, ଆଇଏମ୍ଡିର ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ବର୍ତ୍ତମାନ ଯାହା କିଛି ସୂଚନା ଆସୁଛି କି ଆସନ୍ତା 19, 20, 21 ଏ 3 ଦିନ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବ। ପାଖାପାଖି 9ରୁ 10ଟି ଜିଲ୍ଲାମାନଙ୍କରେ ନିଶ୍ଚିତ ବର୍ଷା ହେବାର ସମ୍ଭାବନା ରହିଛି। ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 12ଟି ଜିଲ୍ଲାମାନଙ୍କରେ ବର୍ଷାର ସମ୍ଭାବନା ରହିଛି। କିନ୍ତୁ ତା ପୂର୍ବରୁ ଅଧିକାଂଶ ଜିଲ୍ଲାମାନଙ୍କରେ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିର ପରିମାଣ ମଧ୍ୟ ବୃଦ୍ଧି ପାଇବ। ଯେମିତିକି ଆପଣଙ୍କର ଉପକୂଳବର୍ତ୍ତୀ ଜିଲ୍ଲା ପାଖରୁ ନେଇକି ଆଭ୍ୟନ୍ତରୀଣ ଓଡ଼ିଶା, ଉତ୍ତର ଓଡ଼ିଶା ପାଖରୁ ନେଇକି ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ବିଭିନ୍ନ ଜିଲ୍ଲାମାନଙ୍କରେ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିର ପରିମାଣ ରହିବ। କୁହୁଡ଼ି ମାନେ ପାଖାପାଖି 50 ମିଟର ପର୍ଯ୍ୟନ୍ତ ଭିଜିବିଲିଟି ଲୋ ରହିବ। ଘନ କୁହୁଡ଼ି ମାନେ ପାଖାପାଖି 20 ମିଟର ପର୍ଯ୍ୟନ୍ତ ଦୂରଦୃଶ୍ୟମାନ ହେବ ନାହିଁ। ଆଉ ଅତି ଘନ କୁହୁଡ଼ି ମାନେ ଜିରୋ ଭିଜିବିଲିଟି, ତା ମାନେ ଜମାରୁ ଆଗକୁ ଦୃଶ୍ୟମାନ ହେବ ନାହିଁ। ଯେଉଁଥିରେ କି ଏଇ ଘନ କୁହୁଡ଼ି, ଅତି ଘନ କୁହୁଡ଼ିରେ ବିଭିନ୍ନ ସ୍ଥାନମାନଙ୍କରେ ସ୍ପେଶିଆଲି ରାସ୍ତାରେ ଯିବା ଆସିବା କରୁଥିବା ବେଳେ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ବିଭିନ୍ନ ସ୍ଥାନମାନଙ୍କରେ ଅକସ୍ମାତ ଦୁର୍ଘଟଣା ମଧ୍ୟ ହେଇଥାଏ, ସେ ପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ।
ଆଉ ଏ ଅତି ଘନ କୁହୁଡ଼ିରେ ଘର ବାହାରକୁ ବାହାରିଲେ ମଧ୍ୟ ଦେହ ଅସୁସ୍ଥ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ସେପାଇଁ ମଧ୍ୟ ଆପଣମାନେ ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ବିଭିନ୍ନ ସ୍ଥାନମାନଙ୍କରେ ଯେଉଁ ପାରଦ ପାଖାପାଖି 7ରୁ 8 ଡିଗ୍ରୀ ପର୍ଯ୍ୟନ୍ତ ସ୍ୱାଭାବିକ ତାପମାତ୍ରା ଠାରୁ ଅଧିକ ରହୁଛି, ସେଥିରେ ମଧ୍ୟ କିଛି ମାତ୍ରାରେ ବ୍ରେକ୍ ଲାଗିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଏଇ ଯେଉଁ ଆପଣଙ୍କର ଯଦି ବର୍ଷା ହେଲା, କିନ୍ତୁ ତା ପୂର୍ବରୁ ମଧ୍ୟ ଆଜିଠୁ ନେଇକି ପୁରା 18 19 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନମାନଙ୍କରେ ଟିକିଏ ପାରଦ ଡାଉନଫଲ୍ ହେଇପାରେ। ଯେମିତିକି ସର୍ବାଧିକ ତାପମାତ୍ରା ବିଭିନ୍ନ ସ୍ଥାନମାନଙ୍କରେ ଆପଣଙ୍କର ରହୁଛି 35 ଡିଗ୍ରୀ, 36 ଡିଗ୍ରୀ ପର୍ଯ୍ୟନ୍ତ ରହୁଛି, ତାହା ଖସିକି 32 ଡିଗ୍ରୀ, 31 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ଆସିବାର ସମ୍ଭାବନା ରହିଛି। ଅତ୍ୟଧିକ ମାତ୍ରାରେ ଏଇ 3-4 ଦିନ ଖରା ତାତିର ପରିମାଣ ବୃଦ୍ଧି ପାଇବ ନାହିଁ। ରାତି ବେଳା ଟିକେ ଥଣ୍ଡା ଅନୁଭୂତି ହେବ, ଭୋର ବେଳେ ବି ଥଣ୍ଡା ଅନୁଭୂତି ହେବ, କିନ୍ତୁ ଆଉ ରାତିରେ ଯେଉଁ ଗରମ ଅନୁଭୂତି ହେଉଥିଲା ଫେବୃଆରୀ ମାସ ପ୍ରଥମ ଦ୍ୱିତୀୟ ସପ୍ତାହରେ, ତାଠାରୁ ଟିକେ ହାଲକା ଆଶ୍ୱସ୍ତି ମଧ୍ୟ ମିଳିବ। ବର୍ଷା ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ପଡ଼ିବ। ପୁରା ଆପଣଙ୍କର ଉପକୂଳ ଓଡ଼ିଶା ସହିତ କିଛି ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷାର ସମ୍ଭାବନା ରହିଛି। ଯେମିତିକି ଆପଣଙ୍କର ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ ଏସବୁ ଜିଲ୍ଲାମାନଙ୍କରେ ବର୍ଷାର ସମ୍ଭାବନା ରହିଛି। ପୁରା ଉପକୂଳ ଓଡ଼ିଶା ସହିତ କିଛି ଆଭ୍ୟନ୍ତରୀଣ ଓଡ଼ିଶା ଜିଲ୍ଲାମାନଙ୍କରେ, ତାମାନେ କହିଲେ ଆପଣମାନଙ୍କୁ 9ରୁ 12ଟି ଜିଲ୍ଲାମାନଙ୍କରେ ଆମ ଓଡ଼ିଶାରେ ଆଗକୁ ବର୍ଷାର ସମ୍ଭାବନା ରହିଛି। 19, 20 ଏବଂ 21 ଏ 3 ଦିନ ବର୍ଷାର ସମ୍ଭାବନା ରହିଛି। 18 ତାରିଖ ଅପରାହ୍ନ ପାଖରୁ ପାଗ ମେଘୁଆ କରିବା ସହିତ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା କିଛି ଏରିଆମାନଙ୍କରେ ମଧ୍ୟ ହେଇପାରେ, ଏଇ ସ୍ପେଶାଲି ଏଇ ଯେଉଁ ଜିଲ୍ଲା କହିଲି ସେଇ ଜିଲ୍ଲାମାନଙ୍କରେ। ତା ସହିତ 22 ତାରିଖରେ ମଧ୍ୟ କିଛି ହାଲକା ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ପଡ଼ିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତାପରେ କିନ୍ତୁ ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ, ଅତ୍ୟଧିକ ମାତ୍ରାରେ ଖରା ତାତିର ପରିମାଣ ବୃଦ୍ଧି ପାଇବ। ଫେବୃଆରୀ ଶେଷ ସପ୍ତାହ ପାଖରୁ ନେଇକି ମେ ମାସ ଶେଷ ସପ୍ତାହ ପର୍ଯ୍ୟନ୍ତ ପ୍ରଚଣ୍ଡ ଖରା ତାତିର ଆମେମାନେ ସାମ୍ନା କରିବା। ତାପରେ ପରେ ଗୁଳୁଗୁଳି ଗରମ ଆରମ୍ଭ ହୋଇଯିବ ମନସୁନ୍ ପୁରା ଆକ୍ଟିଭ୍ ହେବା ପର୍ଯ୍ୟନ୍ତ। ତ ସେଥିପାଇଁ ଆପଣମାନେ ବର୍ଷା ଆଉ ଖରା ପାଇଁ ନିହାତି ଆଲର୍ଟ ରୁହନ୍ତୁ, ସତର୍କ ସଚେତନ ରୁହନ୍ତୁ। ଆଗକୁ ଖରାଦିନିଆ ବାତ୍ୟାର ମଧ୍ୟ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତ କ'ଣ ଅପଡ଼େଟ୍ ଆସୁଛି ବିଭିନ୍ନ ମଡ଼େଲମାନଙ୍କ ତରଫରୁ, ଯାହା ବି କିଛି କ୍ଲିୟର ଇମେଜେସ୍ ଆସିବ ସାଟେଲାଇଟ୍ ଇମେଜେସ୍ ମାଧ୍ୟମରୁ, ବର୍ଷା ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ସ୍ପ୍ରେଡ୍ କରିବ, କେତେ ପ୍ରବଳ ବର୍ଷା ପଡ଼ିବ, ଯାହା ବି କିଛି ଅପଡ଼େଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିଥିଲେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।